ଏ ସରକାର ଆସିବା ଦିନରୁ କେଉଁଭଳି ଭାବରେ ଅରାଜକତା ବଢ଼ି ଚାଲିଛି। ଏ ସରକାରର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଜଣେ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ସରକାର ଆସିବା ଦିନଠାରୁ ଆଦିବାସୀମାନଙ୍କ ଉପରେ ଯେଉଁଭଳି ଅତ୍ୟାଚାର କରାଯାଉଛି, ତାଙ୍କର ଅଧିକାରକୁ ଯେଉଁଭଳି ଭାବରେ କ୍ଷୁଣ୍ଣ କରାଯାଉଛି, ଏହାର ପ୍ରତିବାଦରେ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆପଣମାନେ ଜାଣିଥିବେ, ଆମର ନେତା ସମ୍ମାନୀୟ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଆଦିବାସୀ ଦଳିତ ବର୍ଗର ଲୋକମାନଙ୍କ ପାଇଁ ସଂଗ୍ରାମ ସଂଘର୍ଷ ଜାରି ରଖିଛନ୍ତି, ସେଥିପାଇଁ ସେ ନିର୍ଦ୍ଦେଶ ଆମକୁ ଦେଇଥିଲେ ଯେ ସିଜିମାଳି, ଆପଣ ଜାଣିଥିବେ, ରାୟଗଡ଼ା ଜିଲ୍ଲାର ସିଜିମାଳି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ସେଠିକାର ତାଙ୍କର ଯେଉଁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ତାଙ୍କ ଉପରେ ବର୍ବରୋଚିତ କାଣ୍ଡ କରାଗଲା ଏବଂ ତାଙ୍କର ମୂଳ ନିବାସୀ ଯେଉଁମାନେ ଅଛନ୍ତି ସେଠି ତାଙ୍କୁ ହଟାଇ ସରକାର ଦଳର ଚାମଚା ସାଜି ସେଠିକାର ପ୍ରଶାସନ ଯେଉଁଭଳି ଭାବରେ ସେଠି ଖଣି ଖାଦାନ ଲୁଟ୍ କରିବାକୁ ବସିଛି, ତାର ପ୍ରତିବାଦରେ ସିଜିମାଳି ଗସ୍ତ କରିଥିଲା ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଟିମ୍। ତତ୍ସହିତ ରାୟଗଡ଼ା ଜିଲ୍ଲାର କଲେକ୍ଟର ଅଫିସ ସାମ୍ନାରେ ମଧ୍ୟ ଧାରଣା ଦେଇଥିଲା ଏବଂ ସେଠି ସରକାରକୁ ଚେତାବନୀ ଦେଇଥିଲା, ଯଦି ସରକାର ଆଦିବାସୀମାନଙ୍କର ଅଧିକାର ସହିତ ଖେଳ ଖେଳନ୍ତି, ତାହେଲେ ଏ ସରକାର ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ। ସେ ଆନ୍ଦୋଳନକୁ ତୀବ୍ରତର କରାଯିବ। ଏହାର ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।